ଆଗାମୀ ଦିନରେ ମୋତେ ଯାହା ଫିଲ୍ ହେଉଛି, ତାକୁ ବୋଧେ ମାନେ ପ୍ରାଣ, ଯେଉଁ ପ୍ରାଣ ଅଛି, ତା ପ୍ରାଣ ପ୍ରତି ଭୟ ଅଛି ଆଜ୍ଞା, ତାକୁ ମାରିଦେବେ ବି ଜୀବନ ପ୍ରତି।
ମୋ ଦୀନେଶର ଜୀବନ ପ୍ରତି ବିପଦ ଅଛି, ସେମାନେ ତାକୁ ମାରିଦେବେ, ତା ଜୀବନ ନେଇଯିବେ, ସେମାନେ ମୋ ସଂସାର ଉଜାଡ଼ିଦେବେ। ମୋ ଦିନେଶ ଏବେ ସେମାନଙ୍କ ପାଖରେ ଅଛି। ମୋ ଦୀନେଶର ଜୀବନ ପ୍ରତି ବିପଦ ଅଛି, ତାକୁ ବଞ୍ଚାଇ ଦିଅ। ଦୀନେଶର ଫ୍ୟାମିଲି ଆମକୁ ମିଶାଇ ଦେଉନାହାନ୍ତି, ଆମକୁ ଏକାଠି କରେଇ ଦେଉନାହାନ୍ତି। ମୋ ଦିନେଶ ତାଙ୍କମାନଙ୍କ ପାଇଁ ମୋ ପାଖକୁ ଆସୁନି। ସମ୍ପତ୍ତି ଲୋଭରେ ସେମାନେ ମୋ ଦିନେଶକୁ ମାରିଦେବେ। ମୋତେ ଯାହା ଲାଗୁଛି, ସେମାନେ ମୋ ଦିନେଶର ଜୀବନ ନେଇଯିବେ। ମୋର ଖାଲି ଗୋଟେ ଅନୁରୋଧ, ଦିନେଶ, ତୁ ଭଲରେ ମୋ ପାଖକୁ ଫେରିଆ। ମତେ ଆଉ କିଛି ଦରକାର ନାହିଁ ରେ। ତୁ ଜୀବିତ ଅବସ୍ଥାରେ ମୋ ପାଖକୁ ପଳେଇ ଆସେ। ତୋର କିଛି ହେଲେ ମୁଁ ସହିପାରିବିନି, ମୁଁ ବଞ୍ଚିପାରିବିନି। ଦେଖ, ମୋର କିଛି ଦରକାର ନାହିଁ, ବାସ୍ ତୁ ଥରେ ଖାଲି ମୋ ପାଖକୁ ଫେରିଆ। ମୋର ସମ୍ପତ୍ତି କିଛି ଦରକାର ନାହିଁ, କାହିଁକି ନା ତୁ ହଉଛୁ ମୋର ଅସଲ ସମ୍ପତ୍ତି। ଦିନେଶ, ତୁ ମୋ ପାଖକୁ ଫେରିଆ। ଆମେ ଖୁସିରେ ସଂସାର କରିବା, ଆମେ ଭଲରେ ରହିବା, ଆମ ପୁଅ ସହ ଆମେ ଖୁସିରେ ସଂସାର କରିବା। ତୁ ଫେରିଆ ଦିନେଶ। ଦେଖ, ତୁ ସେଠି ରହିଲେ ତୋ ଜୀବନ ପ୍ରତି ବିପଦ ଅଛି, ସେମାନେ ତତେ ମାରିଦେବେ। ଦିନେଶ, ତୁ ମୋ କଥା ମାନେ, ତୁ ପଳେଇଆ, ମୋର ଆଉ କିଛି ଦରକାର ନାହିଁ। ଦେଖ, ମୁଁ 80 ଦିନ ହେଲାଣି ତୋ ପାଇଁ ତୋ ଘର ବାହାରେ ବସିଛି, ଆଉ ତୁ ନ ଆସିଲା ଯାଏଁ ମୁଁ ଏମିତି ବସିଥିବି। ହେଲେ ଦିନେଶ, ସେମାନେ ଯଦି ତୋ ସହ କିଛି କରିଦେବେ, ତାହେଲେ ମୁଁ ବିଲକୁଲ ବି ସହିପାରିବିନି ରେ, ମୁଁ ମରିଯିବି। ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ ଏମିତି କିଛି କହିଛନ୍ତି କେ ଦୀପିକା। ଦିନେଶଙ୍କ ଜୀବନ ପ୍ରତି ବିପଦ ଥିବା କ୍ୟାମେରା ସାମ୍ନାରେ କହିଛନ୍ତି ଦୀପିକା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର ପାଇଁ ମହିଳା କମିଶନରେ ହାଜର ହୋଇଛନ୍ତି ଦୀପିକା। ଦିନେଶ ପାଇଁ ଗଞ୍ଜାମରୁ ଦୌଡ଼ି ଆସିଛନ୍ତି ଭୁବନେଶ୍ୱରକୁ, ହେଲେ ଦିନେଶଙ୍କର ଦେଖା ନାହିଁ। ଏବେ ଦୀପିକା ଦିନେଶ ପ୍ରେମ କାହାଣୀ ଗଞ୍ଜାମରୁ ଆସି ଭୁବନେଶ୍ୱରରେ ପହଞ୍ଚିଲାଣି। ଓଡ଼ିଶାରେ ଚହଳ ସୃଷ୍ଟି କଲାଣି ଦୀପିକାଙ୍କ ଧାରଣା। ଭେସ୍ପା ସୋରୁମରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ ଏବେ ରାଜଧାନୀରେ ଆସି ପହଞ୍ଚିଲାଣି। ବର୍ତ୍ତମାନ ଦ୍ୱିତୀୟ ଦିନରେ ମହିଳା କମିଶନରେ ହାଜର ହୋଇଛନ୍ତି ଦୀପିକା। ତେବେ ଦେଖିବାକୁ ବାକି ରହିଲା, ଦୀପିକାଙ୍କ ପାଖକୁ କେବେ ଫେରୁଛନ୍ତି ଦିନେଶ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।